ଫ୍ରେଣ୍ଡସ୍, ପରଦାରେ କମାଲ କରୁଛି ଅକ୍ଷୟ କୁମାର ଏବଂ ପ୍ରିୟଦର୍ଶନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଭୂତ ବଙ୍ଗଲା। ଅକ୍ଷୟ କୁମାର ଏବଂ ୱାମିକା ଗ୍ୟାବି ଷ୍ଟାରର ଏହି ହରର କମେଡି ଫିଲ୍ମ ଜବରଦସ୍ତ ଓପନିଂ କରିଛି। ଫିଲ୍ମଟି ରଣବୀର ସିଂ ଧୁରନ୍ଧରକୁ କଡ଼ା ଟକ୍କର ଦଉଛି ବୋଲି କୁହାଯାଇପାରେ, ଯାହା ଦର୍ଶକଙ୍କର ରିଭ୍ୟୁ ରହିଛି।
ये वधूसुर कौन है?
कौन वधूसुर? तेरा फुप्पा। तुझे वधूसुर के बारे में नहीं पता?
17 ଏପ୍ରିଲରେ ଫିଲ୍ମଟି ରିଲିଜ ହେଇଥିବା ବେଳେ ଏଥିରେ ଅକ୍ଷୟ କୁମାର ପୁଣି ପୁରୁଣା କମେଡି ଅନ୍ଦାଜରେ ଫେରିଛନ୍ତି।
कान दो। अरे पिछवाड़ा मत दो, कान।
ପ୍ରିୟଦର୍ଶନଙ୍କର ନିର୍ଦ୍ଦେଶିତ ଭୂତ ବଙ୍ଗଲାରେ ଅକ୍ଷୟ କୁମାର ଏବଂ ୱାମିକା ଗ୍ୟାବି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେମାନଙ୍କ ସହିତ ପ୍ରମୁଖ ସହାୟକ ଭୂମିକାରେ ରାଜପାଲ ଯାଦବ, ଅଶରାନୀ, ପରେଶ ରାୱଲ, ତବୁ ଏବଂ ମିଥିଳା ପାଲେକର ଅଛନ୍ତି। ପ୍ରିୟଦର୍ଶନଙ୍କର ନିର୍ଦ୍ଦେଶିତ ଭୂତ ବଙ୍ଗଲା ଏକ ରହସ୍ୟମୟ କମେଡିରେ ଭରପୁର କାହାଣୀ, ଯାହା ଏକ ପୁରୁଣା ବଙ୍ଗଲାକୁ କେନ୍ଦ୍ର କରି ଷ୍ଟୋରି ଲାଇନକୁ କ୍ରିଏଟ୍ କରାଯାଇଛି।
नहीं लगता कि भूत सच में होते हैं?
घंटा होते हैं भूत सच में, भूत सच में होते हैं।
ଏଥିରେ ଅକ୍ଷୟ କୁମାର ଏକ ଚମତ୍କାର ଚରିତ୍ରରେ ନଜର ଆସୁଛନ୍ତି, ଯିଏ ଅଜାଣତରେ ଏକ ଭୂତ ପୋସେସ୍ଡ ବଙ୍ଗଲାର ରହସ୍ୟ ଘେରରେ ଫସିଯାଆନ୍ତି। କାହାଣୀଟି ବ୍ଲାକ୍ ମ୍ୟାଜିକ୍ ଏବଂ ଅଲୌକିକ ଘଟଣାବଳୀ ଉପରେ ଆଧାରିତ, ଯେଉଁଠି ଭୟ ଏବଂ କମେଡି ମିକ୍ସ ରହିଛି। ଅକ୍ଷୟଙ୍କ ସହ ପରେଶ ରାୱଲ, ରାଜପାଲ ଯାଦବ ଏବଂ ଅଶରାନୀଙ୍କ ଯୋଡ଼ି ଏହି ଭୟଙ୍କର ବଙ୍ଗଲା ଭିତରେ ଏପରି କିଛି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଦର୍ଶକଙ୍କୁ ଡରାଇବା ସହିତ ହସି ହସି ପେଟ ଗରମ କରିଦେଉଛି।
एक बार बिजली के खंभे से गिर गया था, करंट यहाँ पे कम जाता है।
ऊपर कम आ रहा है, कहीं और बहुत ज्यादा आ रहा है।
ସେହି ବଙ୍ଗଲାରେ ଲୁଚି ରହିଥିବା ଅତୀତର କିଛି ରହସ୍ୟ ଏବଂ ସେଠାକାର ଅଦୃଶ୍ୟ ଶକ୍ତି ସହ ଏହି କଳାକାରମାନଙ୍କର ସାମ୍ନାସାମ୍ନି ହିଁ ଫିଲ୍ମର ମୁଖ୍ୟ ଆକର୍ଷଣ। ପୂର୍ବରୁ ଭୁଲ ଭୁଲେୟାର ଯେପରି ହରର କମେଡି ଥିଲା, ଭୂତ ବଙ୍ଗଲାର ସେହିପରି ଏକ ନୂଆ ଏବଂ ରୋମାଞ୍ଚକର ଷ୍ଟୋରି ଲାଇନ୍ ଦେଖିବାକୁ ମିଳିଛି।
लेकिन क्या मैं सचमुच बदल गया हूँ?
हाँ, कुछ तो गड़बड़ है।
तो सुधारो।
दुर्गाष्टमी के बाद आना, जाओ।
ତେବେ ଭୂତ ବଙ୍ଗଲାର ବକ୍ସ ଅଫିସ କଲେକ୍ସନ ଉପରେ ଯଦି ଆମେ ନଜର ପକାଇବା, ସାରା ବିଶ୍ୱରେ 100 କ୍ରୋର୍ସ କ୍ଲବରେ ଏଣ୍ଟ୍ରି କରିସାରିଲାଣି। ଫ୍ରେଣ୍ଡସ୍, ରିପୋର୍ଟ ଅନୁଯାୟୀ ଫିଲ୍ମଟି ମୁକ୍ତିଲାଭ କରିବାର ମାତ୍ର 6 ଦିନ ମଧ୍ୟରେ ହିଁ ବିଶ୍ୱ ସ୍ତରରେ ପ୍ରାୟ 138 କ୍ରୋର୍ସ କ୍ରସ୍ କରିସାରିଲାଣି। ଫିଲ୍ମଟି ପ୍ରଥମ ଦିନରେ 14.4 କ୍ରୋର୍ସ ଟଙ୍କାରୁ ଆରମ୍ଭ କରିଥିଲା ଏବଂ ଯେତେବେଳେ ଶନିବାର ରବିବାର ଛୁଟି ଦିନରେ ଏହି କଲେକ୍ସନ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ପ୍ରାୟ 120 କ୍ରୋର୍ସ ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ଯେଉଁ ଗତିରେ ବ୍ୟବସାୟ କରୁଛି, ତାହା ଦେଖିଲେ ଏହା ଖୁବ୍ ଶୀଘ୍ର ବକ୍ସ ଅଫିସରେ ଏକ ବଡ଼ ହିଟ୍ ସାବ୍ୟସ୍ତ ହେବ। So friends, as I always request, ଯଦି ଆପଣମାନେ ଏହି ଫିଲ୍ମକୁ ଦେଖିନାହାନ୍ତି, please, please, please visit your nearest theatres and watch this comedy horror film. ତା ପୂର୍ବରୁ ଟିକେ ଦେଖି ନିଅନ୍ତୁ ଆମର ଅଡିଏନ୍ସ ମାନଙ୍କର ରିଭ୍ୟୁ କ'ଣ ରହିଛି ଏଇ ଫିଲ୍ମ ବିଷୟରେ।
बहुत इंटरटेनिंग था मतलब पूरे हॉल में अभी सब हंस रहे थे, बहुत मज़ा आया।
Best part, Paresh Rawal, Rajpal Yadav और अक्षय कुमार, इन तीनों की वजह से ही मूवी थोड़ी अच्छी लगी, क्योंकि उनकी कॉमेडी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।